ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁଣ୍ଡେଇଲୋ ପଞ୍ଚାୟତ ନାଉପାଳ ଗ୍ରାମର ମେରୁପର୍ବ ସ୍ୱତନ୍ତ୍ର ନିଆରା। ଦୀର୍ଘ ବର୍ଷର ପରମ୍ପରାକୁ ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ବଜାୟ ରଖି ଚଳିତ ବର୍ଷ ସୋମବାର ଦିନ ମେରୁ ପର୍ବକୁ ଗ୍ରାମବାସୀମାନେ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି। ପୂର୍ବ ପରମ୍ପରା ଅନୁଯାୟୀ ପୂର୍ବାହ୍ନ ସମୟରେ ଗାଁ ଦାଣ୍ଡ ରାସ୍ତାରେ ସୁସଜ୍ଜିତ ବିମାନରେ ଗ୍ରାମର ଆରାଧ୍ୟ ଦେବୀଙ୍କୁ ରଖି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା, ହୋମଯଜ୍ଞ କରାଯାଇଥିଲା। ଗ୍ରାମର କିଣା ଦାସ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି ଅପରାହ୍ନ ସମୟରେ ଗ୍ରାମର ମା ଦକ୍ଷିଣକାଳୀଙ୍କ ପୀଠରେ 13 ଭକ୍ତିଆ ଦଣ୍ଡଭକ୍ତମାନେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ସାରି ବାର୍ଷିକ ବ୍ରତ ସମାପନ କରିଥିଲେ। ମାଙ୍କ ପୀଠରେ ଅଞ୍ଚଳର ବହୁ ବ୍ରତଧାରୀମାନେ ଆସି ନିଜର ଏବଂ ନିଜ ପରିବାରର ମନସ୍କାମନା ପୂରଣ ପାଇଁ ମାଙ୍କ ପୀଠରେ ଅଧିଆ ପଡ଼ିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ହରିବୋଲ, ହୁଳହୁଳି ସାଙ୍ଗକୁ ଝୁଣା ବାସ୍ନାରେ ମାଙ୍କ ପୀଠ ସ୍ଥଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନଙ୍କ ସମାଗମରେ ଉତ୍ସବମୁଖର ହୋଇଉଠିଥିଲା ମାଙ୍କ ଦକ୍ଷିଣକାଳୀଙ୍କ ପୂଜା। ଶଙ୍କର ମହାରଣା ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ମେରୁପର୍ବ ଉପଲକ୍ଷେ ଅପରାହ୍ନ ସମୟରେ ଆରମ୍ଭ ହୋଇଥିଲା ଗାଁରେ ପଟୁଆର ଶୋଭାଯାତ୍ରା। ବାଜା, ବାଣ, ନାମ ସଂକୀର୍ତ୍ତନ, ଗୋପାଳମାନଙ୍କ ବାଡ଼ି ଖେଳ, ଘଣ୍ଟ ଘଣ୍ଟା ବାଦ୍ୟ, ଡିଜେ ସାଉଣ୍ଡରେ ଯୁବକମାନଙ୍କ ନାଚରେ ଉତ୍ସବମୁଖର ହୋଇପଡ଼ିଥିଲା ଗାଁର ପରିବେଶ। ଶୃଙ୍ଖଳା ସହିତ ପଟୁଆର ମେଲଣ ପଡ଼ିଆରେ ପହଞ୍ଚି ଠାକୁରଙ୍କ ବିମାନକୁ ମଣ୍ଡପରେ ଅବତରଣ କରିଥିଲେ। ଗ୍ରାମ କମିଟି ସଭାପତି ଶ୍ରୀକାନ୍ତ ସେଠୀ, ଉପସଭାପତି ସନ୍ତୋଷ ଭୂତିଆ, ସମ୍ପାଦକ ମନୋରଞ୍ଜନ ପ୍ରଧାନ, କୋଷାଧ୍ୟକ୍ଷ ଛବିନାରାୟଣ ସାହୁ, ଉପଦେଷ୍ଟା ସଦସ୍ୟ ଦୁଷ୍ମନ୍ତ କୁମାର ଦାସ ଏବଂ ସମସ୍ତ କମିଟି ସଦସ୍ୟ, ଗ୍ରାମବାସୀଙ୍କ ସହଯୋଗରେ ଗାଁରେ ଧୁମଧାମରେ ପାଳିତ ହୋଇଯାଇଛି ଦକ୍ଷିଣକାଳୀ ମେରୁପର୍ବ ଉତ୍ସବ। ରାତିରେ ମେଲଣ ପଡ଼ିଆରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ କୁମାରେଶ୍ୱର ନାମକ ଅପେରା ପାର୍ଟି ନାଟକ ପରିବେଷଣ କରିଥିଲେ। ବିଭିନ୍ନ ପ୍ରକାର ଦୋକାନ ଏବଂ ଦର୍ଶକଙ୍କ ପ୍ରବଳ ଭିଡ଼ରେ ମେଲଣ ପଡ଼ିଆ ସ୍ୱତନ୍ତ୍ର ମାହୋଲ ଦୃଶ୍ୟ ଦେଖିବାକୁ ମିଳିଥିଲା।
ସଭାପତି ଶେଖର ସେଠୀ ଆଉ ଉପସଭାପତି ସନ୍ତୋଷ କୁମାର ଭୁଟିଆ ଆଉ ଯୁବଗୋଷ୍ଠୀ ପିଢ଼ି ଆନୁକୂଲ୍ୟରେ ଗାଁର ମେରୁଯାତ୍ରା ଆବାହନ କାଳରୁ ଶୃଙ୍ଖଳାର ସହିତ ଚାଲିଛି। ଆଜିର ଦିନରେ ବି ମେରୁଯାତ୍ରା ଶୃଙ୍ଖଳାର ସହିତ ପାଳନ କରାଯାଇଛି। ତେଣୁ ଲୋକମାନେ ବହୁତ ଆନନ୍ଦ ର ସମ୍ମୁଖୀନ କରୁଛନ୍ତି। ଆଉ ଗାଁର ଗ୍ରାମବାସୀ ଉପଯୋଗ, ସାହାଯ୍ୟ ସହଯୋଗ, ତେଣୁ ଗ୍ରାମବାସୀ ସବୁ ଖୁସି।
ଗ୍ରାମବାସୀ ଆଜି ଯାତ୍ରା 13 ତାରିଖ ଉପଲକ୍ଷେ ବହୁତ ଆନନ୍ଦରେ, ଖୁସିରେ, ଗାଁ ଲୋକଙ୍କ ସହଯୋଗରେ, ବହୁତ ଶାନ୍ତି ଶୃଙ୍ଖଳାରେ, ପ୍ରଶାସନ ଧରି ସବୁ କ୍ଷେତ୍ରରେ ବହୁତ ଶାନ୍ତି ଶୃଙ୍ଖଳାରେ ଗାଁ ସଭାପତି, ଉପସଭାପତି, ସେକ୍ରେଟାରୀ, ପ୍ରେସିଡେଣ୍ଟ, କମିଟି ମେମ୍ବରଙ୍କ ମାଧ୍ୟମରେ ବହୁତ ଶୃଙ୍ଖଳାରେ ଚାଲିଅଛି। ବହୁତ ଆନନ୍ଦରେ ଉପଭୋଗ କରିଅଛୁ। ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।